ଅଧ୍ୟାପକ ବୀରବର୍ଜନା, ଉତ୍କଳ ଯୋଗ ପରିବାର ତରଫରୁ ଆସିଛୁ। ସ୍ୱତନ୍ତ୍ର ଉତ୍କଳ ଦିବସ ସ୍ୱତନ୍ତ୍ର ଭାବରେ ପ୍ରଦେଶ ଗଠନ ହେଲା। ଆଜିର ଯେଉଁ ମହାନ ଦିବସରେ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଭୂମିକା, କୃଷ୍ଣପତି ଗଜପତି କୃଷ୍ଣଚନ୍ଦ୍ର ଦେବଙ୍କର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। କିନ୍ତୁ ଆଜିର କହିବାର କଥା ହେଉଛି ଯେ ଓଡ଼ିଆ ଭାଷା ଏକ ପୁରାତନ ଭାଷା, ଆର ସଭ୍ୟତା ଅତି ପୁରାତନ। ଓଡ଼ିଆ ଭାଷା ଆସ୍ତେ ଆସ୍ତେ ମରି ମରି ଯାଉଛି। ଆମ ପିଲାମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ୁଛନ୍ତି, ଯାହାଦ୍ୱାରା ଆମ ଭାଷାର ଅପଭ୍ରଂଶ ହେଉଛି। ଏବଂ ଆଶା କରିବି ଆଜିର ଦିବସରେ ସମସ୍ତେ ଶପଥ ନେବା, ଓଡ଼ିଆ ଭାଷାକୁ ପୁଣି ଥରେ ପୁନର୍ଜୀବିତ କରିବା, ଓଡ଼ିଆ ଭାଷାର ସମସ୍ତେ କଥା ହେବା, ଓଡ଼ିଆ ଭାଷାର ପ୍ରଚାର ପ୍ରସାର କେମିତି ହେବ ସେଥିପାଇଁ ଆମେ ପ୍ରଚେଷ୍ଟା କରିବା। ଏଇଟା ନିଶ୍ଚିତ ଭାବରେ ଆପଣଙ୍କ କଥାକୁ ମୁଁ ସ୍ୱାଗତ କରୁଛି। ଅଣ ଓଡ଼ିଆ ଅଫିସରମାନେ ଆମ ଓଡ଼ିଶାରେ ଅନେକ ରାଜନୀତି କରୁଛନ୍ତି ଏବଂ ଆମେ ଦେଖୁଛୁ ଯେ ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି ବିଚ୍ଛିନ୍ନାଞ୍ଚଳରେ, ସେମାନେ ଆମ ଭାଷା ପ୍ରତି ବିମୁଖ ଆସ୍ତେ ଆସ୍ତେ ହେଲେଣି। ଆପଣମାନେ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ ଏବଂ ପଶ୍ଚିମବଙ୍ଗର କିଛି ଅଂଶ ଅଛି ଯେଉଁମାନେ ଆମ ଭାଷା ପ୍ରତି ଅନେକ ଭାବରେ ବିମୁଖ। ଆମ ଭାଷା ଆସ୍ତେ ଆସ୍ତେ ମରି ମରି ଯାଉଛି। ଆମ ଭାଷାର ସରକାରୀ ସ୍ତରରେ ଏପର୍ଯ୍ୟନ୍ତ ଓଡ଼ିଆ ଭାଷା କାର୍ଯ୍ୟକ୍ରମ ହୋଇପାରିଲାନି। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମ ଭାଷା ସେଇଠି ଇଂଲିଶରେ ଫାଇଲ୍ କାର୍ଯ୍ୟକ୍ରମ ହେଉଛି, ଓଡ଼ିଆ ଭାଷା ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇପାରିଲାନି। ତ ଆମର ସେଇଟା ପ୍ରଚେଷ୍ଟା ଜାରି ରହିବା ଉଚିତ। ଓଡ଼ିଆମାନେ ସମସ୍ତେ ଏକଜୁଟ ହେଇ ଆମ ଭାଷା କେମିତି ବଞ୍ଚିବ ସେଥିପାଇଁ ସମସ୍ତେ ପ୍ରଚେଷ୍ଟା କରିବା ଉଚିତ। ସରକାରୀ ସ୍ତରରେ ମଧ୍ୟ ପ୍ରଚେଷ୍ଟା ହେବା ଆବଶ୍ୟକ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।